ପିନ୍ଧିଛନ୍ତି ଧୋବ ଫରଫର ଶାଢ଼ୀ, ଚାଲୁଛନ୍ତି ଟହଲି ଟହଲି। ବୟସ 95ରୁ ଅଧିକ ହେବ, ତଥାପି ପଞ୍ଚାୟତ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବ୍ଲକ ତେସିଙ୍ଗା ପଞ୍ଚାୟତର 4 ନମ୍ବର ୱାର୍ଡର ବାସିନ୍ଦା ମିନି ଜେନା। ପରିଣତ ବୟସରେ ବି ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନରେ ଏହି ବୃଦ୍ଧା ଜଣକ ୱାର୍ଡ ମେମ୍ବର ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଦରରେ ଏହି ବୃଦ୍ଧାଙ୍କୁ ସ୍ଥାନୀୟ ଲୋକେ ମିନି ଅପା ବୋଲି ଡାକିଥାନ୍ତି। ନିଜ ଜୀବନ କାଳରେ ସେ ପ୍ରାୟ 2000ରୁ ଅଧିକ ପ୍ରସୂତିଙ୍କ ଗର୍ଭ ଯନ୍ତ୍ରଣା ଲାଘବ କରିଛନ୍ତି। ତେବେ ବ୍ୟକ୍ତିଗତ ସ୍ୱାର୍ଥ ନୁହେଁ, ବରଂ ଲୋକଙ୍କ ସେବା ଓ ଖୁସି ପାଇଁ ସେ ୱାର୍ଡ ମେମ୍ବର ପଦ ପାଇଁ ନିର୍ବାଚନ ଲଢୁଥିବା ପ୍ରକାଶ କରିଛନ୍ତି।
ମନର ଟିକେ ଖୁସି କରିମି ବି, ଖୁସି କରେଇମି। ଆଉ ଯେଉଁଠି ରାସ୍ତାଘାଟର ଟିକେ ରାସ୍ତା ପାଇଁ ହଇରାଣ ହେଉଛନ୍ତି।
ଆଉ କ'ଣ ସବୁ ସମସ୍ୟା ରହିଛି?
ଆଉ ପାଣି ପାଇଁ ହଇରାଣ ହେଉଛନ୍ତି। ଏଇ ଗର୍ଭବତୀ ବିଷୟରେ କରିମି, ଛୁଆ ପିଲାଙ୍କ ବିଷୟରେ କହିମି।
କେତେ ଭଲ ପାଆନ୍ତି ମା ମାନେ ଆପଣଙ୍କୁ ଯେତେବେଳେ ସେବା କରନ୍ତି?
ବହୁତ ଭଲ ପାଆନ୍ତି। ମୁଁ ତ ସେଇଥିପାଇଁ ଇଚ୍ଛା କରୁଛି।
ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନରେ ସାମ୍ନାକୁ ଆସିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ଟ୍ୱିଷ୍ଟ। କେତେବେଳେ ବୟସ୍କ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ ତ ପୁଣି କେଉଁଠି ଭୋଟରଙ୍କୁ ଶପଥ ପାଠ କରାଇଲା ଭଳି ଭାଇରାଲ ଭିଡିଓ। ଏପରି ସ୍ଥିତିରେ ଭଦ୍ରକର ମିନି ଅପାଙ୍କ ଲୋକପ୍ରିୟତା ମଧ୍ୟ ବାଜିରେ ଲାଗିଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।